ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସତ କହ ରେ ଲକ୍ଷ୍ମଣ, କେଣେ ଗଲା ବୈଦେହୀ? ସତ କହ ରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୁଟୀରେ, ଦେଖିଲି ପୂର୍ଣ୍ଣ କୁଟୀରେ, ଚିହ୍ନ ବର୍ଣ୍ଣ କିଛି ନାହିଁ, ସତ କହ ରେ ଲକ୍ଷ୍ମଣ। ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କହି, ଦେଖିଛ କି ଦେବ କହି, କିଏ ବାନେଲା ଚୋରାଇ, ସତ କହ ରେ ଲକ୍ଷ୍ମଣ। କେଣେ ଗଲା ବୈଦେହୀ, ସତ କହ ରେ ଲକ୍ଷ୍ମଣ।
ନାଥ ଘର ପୁଏ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆମ ପାଖରେ ଟିକେ ସମୟ କମ, ତେଣୁ ସିଧା ଆପଣ ଗୀତ ଗାଇ ଗାଇ ସେ ମାଙ୍କ ପାଖରୁ ଭିକ୍ଷା ମାଗିବେ ଏବଂ ଆସନ୍ତୁ, ପେଣ୍ଡାଲକୁ ଆସନ୍ତୁ।
ଆଜ୍ଞା। ଦିଅ ଦିଅ ଭିକ୍ଷା ମା ମାଉସୀ। ଭିକ୍ଷା ଗୋଟେ ଦିଅ ବାବୁ।
ତୁମ୍ଭ ସ୍ୱାମୀ ଛୁଆ ପିଲା ରହି ବେଶୀ ଖରାରେ।
ଆଠେ ଆଠେ ମଞ୍ଚକୁ।
କେତେ କେତେ ଟଙ୍କା ହଜି ଯାଇଥିବ। ଏ ଶିବ ଠାରେ ଧ୍ୟାନ କଲେ ସାହା ହେବେ ଶିବ।
ଆଠେ ମଞ୍ଚକୁ।
ଆଜ୍ଞା।
ମଞ୍ଚକୁ, ମଞ୍ଚକୁ, ଆଉ ସମୟ ଅଭାବ।
ଗୋଟେ ସାଇ ଗଲା, ଆଉ ଗୋଟେ ସାଇ ଅଛି।
ନା ସାର୍। ଆର ବାଲା କରିବେ, ତମେ ସବୁ ଯାକ ନେଇଯିବେ।
ଆଜ୍ଞା। ବଡ ବଡ ମେହମାନ ବଇଛନ୍ତି, ଏଇ ପଟେ ସରକି ଯିବି ମୋ ଘରକୁ।
ନା, ଏମିତି ହବନି ଆପଣ।
ଏ ଭିକ ମଗା ଭିକେ ପାଇ MCL ବାଲା ବଇଛନ୍ତି। ଏ ଭିକ ମଗା ଭିକେ ପାଇ ମାଗୁଛି ଥାଳ ପତାଇ, ଭିକ ମଗା ଭିକେ ପାଇ। ବଡ ବଡ ବାବି ନନା ଦେଇଛ ଟଙ୍କା ଠଣା। ଆଜ୍ଞା, ଦିଅ, ଦିଅ। ସାର୍, ନାଇଁ, ସାର୍।
ଭାଇ, ଟିକେ ସାଉଣ୍ଡ ଦିଅ ଦିଅ। ହ୍ୟାଲୋ, ଏ ନାଥର ଘର ପୁଅ।
ଆଜ୍ଞା।
ଆପଣ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି କାରଣ ଅଛି?
ଆଜ୍ଞା।
ଆପଣ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି ଅଛି?
ଆଉ ଅଛି ଆଜ୍ଞା।
କଣ ଦୁଃଖର କଥା ତମେ ଟିକେ କଥା ଆକାରରେ ଆମକୁ କହିଲ, ତମ ଦୁଃଖ କଥା ଟିକେ ଜଣେଇଲ।
ପଦେ ଗାଇ ଦଉଛି ତ।
ନାଇଁ, ସମୟ ପୁଣି ଆଗକୁ ଯିବା ବଢିବା ନା।
ହଉ ଆଜ୍ଞା, ଘରୁ ଭିକ୍ଷା ମାଗି ଯାଇଥିଲି ଯେ 6 ଦିନ କହି 6 ମାସ ରହିଗଲି। ଆପଣଙ୍କ ବୋହୂ ଘରେ ନାହିଁ। ମୁଁ ଯେତେବେଳେ ଫେରି ଆଇଲି, ଆପଣଙ୍କ ବୋହୂ ଘରେ ନାହିଁ ବୋଲି ଖୋଜୁଛି, ମନ ବିରକ୍ତ।
ଖୋଜି ଖୋଜି ଆସିକିରି ଆମ ଜାମ୍ବୁବାଳି ଗାଁରେ ପହଞ୍ଚିଗଲା। ହଉ, ଠିକ ଅଛି। ତାକୁ ରୂପ ଗୁଣ ବର୍ଣ୍ଣନା କରିଥାନ୍ତେ ଯେ ରାତି ହେଇଗଲାଣି, ସମୟ ହେଲାଣି, ସମସ୍ତଙ୍କର ସୁବିଧା ଅସୁବିଧା ଅଛି, ପୁଣି ଯିବା ଘରକୁ ଯିବା ନାଇଁ?
ନାଇଁ,
ତେଣୁ ଦେଖି ଡାକ କାଳେ ସେମିତି ଦୁଇ ଜଣ ଯୋଗିଆଣି ସେ ଉପର ସାଇଡ ଆମର ଯାଇଥିଲେ ଭିକ ମାଗିବାକୁ ଯେ, ହେଲେ ଆମେ ଜାଣିବୁ ତମର ସେ କିଛି ବୋଲି, ତେଣୁ ଜାଣିବା ଦରକାର ନାହିଁ। କାଳେ ତମ ଡାକ ଶୁଣିକିରି କାଳେ ସେ ପଳେଇ ଆସିବେ। ଡାକ ବୋଧେ।
ବାବାରେ, ମୋ ପ୍ରିୟାକୁ ପଦେ ଡାକିବା, କିନ୍ତୁ ଏମାନେ ସବୁ ମିଶିଲେ ଚାକିରି ବାଲା। ମୋ ମା ମାଉସୀ ମାନେ ଅନେଇଛନ୍ତି ମାନେ ନାଚ ଭଲ ହଉଛି। ବବୁନ ଭାଇଙ୍କର ଡାକୁ ହେଲା 4ଟା କି 5ଟା ପେଣ୍ଡାଲ ମୁଁ ଗଣିକିରି ରଖିଛି, ପୁରା ପେଣ୍ଡାଲ ହିଟ୍। ଅବଶ୍ୟ ମୋର ସାର୍ଙ୍କ ସାଙ୍ଗେ ମତେ ମିଶେନି, ଦିଲୀପ ସାର୍କା ତ ପୁରୁଣା ଲୋକ, ଆମର ଯୋଉ ହରମୋହନ ସାର୍କା ପେଣ୍ଡାଲ ହିଟ୍। କିନ୍ତୁ ଏବେ ସେ ଲୋକ ଏବେ ତ ରହିବା ଲୋକ ରହିଛନ୍ତି ମାନେ ନାଚ ଭଲ ହଉଛି। ହଉ, ତେବେ ଡାକିଦେବା ଆଜ୍ଞା, ଆମେ ସମର ଦାସ ଅନୁଦାସ। ହଉ। କିରେ ସରସ ପତି ସୁଶୀଳା, ଆରେ ସରସ ବୟସୀ ଚାରି ଘନ କେଶୀ, ଶଶିଜିତ ହାସି, ଶଶିଜିତ ହାସି ମଗଳା ମା ସରସ ପତି ସୁଶୀଳା। ନଦେଖିତ ଚନ୍ଦ୍ରବଦନ ସହି ମୋର ବିରସ ମନ। ନଦେଖିତ ଚନ୍ଦ୍ରବଦନ ସହି ମୋର ବିରସ ମନ। ତୁହି ମୋ ଜୀବନ, ମୁଁ ତ କିଣା ଘର। ତୁହି ମୋ ଜୀବନରେ, ମୁଁ ତ କିଣା ଘର। ଯେଡ଼େ ଚାହୁଁ ତେଡ଼େ କରୁଛୁ ଖେଳା, ସରସ ପତି ସୁଶୀଳା। ବାବରେ, ସେକେଣ୍ଡ ପଦର କବି କଣ କହିଲେ? ଏ ବୀଣା ତୋର ଜିଣା ବାଣୀ ଆସି ଥରେ ବୀଣା ଏଣିକି। ବୀଣା ତୋର ଜିଣା ବାଣୀ ପ୍ରିୟ ଆସି ଥରେ କିଣା ଆଣିକି।
ବୁଡ଼ି ମଲିଣି କିପରି ଭାବରେ ଚଳିବି ସଂସାରେ ଭାବି ପାରୁନି। ଦୁନିଆ ଦାଣ୍ଡରେ ନିନ୍ଦା ଫସରାରେ ବୁଡ଼ି ମଲିଣି କିପରି ଭାବରେ ଚଳିବି ସଂସାରେ ଭାବି ପାରୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ମୁଁ ବୁଝିଗଲି। ଝିଅ ଲୋ, ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡେଇ ଦେଲେ ବି ଆମ ନାଥର ଦେଖା ହଲେ ନାନୀ।
ହ୍ୟାଲୋ, ଏ ଯୋଗିଆଣି, ଏ ଯୋଗିଆଣି, ତମେ ଏତେ କାହିଁକି ଦୁଃଖ ଅଛି ତମ ମନ ଭିତରେ?
ମଉସା, କଣ କହିବି ଗୋ ମଉସା ମୋ ମନର କଥା?
ହୁଁ।
ବନସ୍ତ ପୁରିଲେ ସିନା ସମସ୍ତେ ଜାଣିବେ, କିନ୍ତୁ ମୋ ମନ ପଡିଯାଇଛି ଗୋ ମଉସା।
ଆଚ୍ଛା ଆଚ୍ଛା। ଆଚ୍ଛା, କଣ ହେଇଛି ଏତେ ଦୁଃଖ ଯେ ତମେ ମନ ଭିତରେ ଦୁଃଖ ରହିଛି, କହିଲ ଟିକେ।
ହେଇଛି କଣ ଗୋ ମଉସା, ମୋ ନାଥ 6 ଦିନକୁ କଣ୍ଠ ଦେଇ ଆଜକୁ 6 ମାସ ହେଲା ଭିକ୍ଷା କରିବାକୁ କେଉଁଆଡେ ଯାଇଛନ୍ତି, ଘରକୁ ଫେରି ନାହାନ୍ତି ଗୋ ମଉସା।
ଆଚ୍ଛା ଆଚ୍ଛା।
ତେଣୁକରି ଭୋକ ଉପାସରେ ରହି କେତେ କେତେ ଗାଁକୁ ଭିକ ମାଗି କେତେ କେତେ ଗାଁରେ ଖୋଜି ଖୋଜି ମୋ ନାଥର ବି ପାଉନି ଗୋ ମଉସା।
ଆଚ୍ଛା ଆଚ୍ଛା।
ଦେଖିଥିଲେ କହିଦିଅନ୍ତେ ଟିକେ ଭଲ ହୁଅନ୍ତା।
ହଉ, ଠିକ ଅଛି, ତମେ ଯଦି ତମ ନାଥର ଟିକେ ରୂପଗୁଣ ବର୍ଣ୍ଣନା କରିବ, ଆମେ ନିଶ୍ଚୟ କହିଦେବୁ।
ମଉସା, ସତ କହୁଛ ମଉସା?
ହଁ, ବେଶୀ ନାହିଁ, ସ୍ୱଳ୍ପରେ ହଉ।
ଆଜ୍ଞା। ଶୁଣନ୍ତୁ ପଣ୍ଡିତ ଜନ ଗୋ, ଶୁଣନ୍ତୁ ପଣ୍ଡିତ ଜନ, କହିବି ମୋ ଯୋଗୀ ରୂପ ବର୍ଣ୍ଣନ, ରୂପ ବର୍ଣ୍ଣନ। କହୁଅଛି ଟିକାବାସୀ ଶୁଣ ଉଷା। କଳା ନୁହନ୍ତି ସେ ଗୋରା ଗୋ, ଉଚ୍ଚରେ ଦେଢ଼ ଆଙ୍ଗୁଳା। ଚନ୍ଦ୍ରବଦନକୁ ଦେଖିଲେ କଳା ଦେଖିଲେ ପରା ଯେ। ଟିକେ ଅଛନ୍ତି ସେ ସୂର୍ଯ୍ୟ ଟେରା ଉଷା।
ଆଲୋ ଏ ଝିଏ, ତମେ ଯେମିତି ତମ ଯୋଗୀ ରୂପ ଗୁଣ ବର୍ଣ୍ଣନା କଲ, ଠିକ ସେମିତି ଜଣେ ଯୋଗୀ ତା ଯୋଗିଆଣିକି ଖୋଜୁଥିଲେ, ଆମେ ଟିକେ ଦେଖିଥିଲୁ।
ମଉସା,
ଏ ଦେଖି ଦେଖି ଦେଖିଲ ଦେଖିଲ, ଏ ସବୁ ସାମ୍ନାରେ ସେଇ ଜଣକ କି କିଏ?
ମଉସା, ସେଟା ଦୂର ବାଟରେ ଅଛନ୍ତି, ଦେଖିଲେ କଣ ଜାଣିପାରିବେ?
ହଁ, ଦୂର ବାଟରେ ଯଦି ଓହୋ, ଯଦି ତାହେଲେ ପଚାରିକି ଟିକେ ଗୋଟେ ଡାଇରେକ୍ଟ ଏଇ ପ୍ରଶ୍ନ ଟିକେ ପଚାରିବ, ହେଲା? ସିଧାସଳଖ ପ୍ରଶ୍ନ ପଚାର।
ଆଉ ଯେବେ ମୋ ଯୋଗୀ ମତେ କହିବ ଯେବେ ମୋ ଯୋଗୀ ଚାରି କୋଟି ଯାକ ଦେଲା ପକାଇ, ଭିକ ମଗା ଗୀତାଇ। ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର ନାମ ନ କରିବ ପ୍ରଚାର। ଆଉ ତେଣୁ ମତେ ବୁଝାଇ କହିବ। ହୋଇଥିବ ଯେବେ ତମେ ବୈରାଗୀ ଜାଗୀ, ମତେ କହିବ ରାଗି ଜାବା ଜାଗି।
ପ୍ରଶ୍ନ ବୁଝିଛ? ପ୍ରଶ୍ନ ବୁଝିଛ ତ?
ହଁ, ଜଣେ ଯୋଗୀ ତାଙ୍କ ମାତାକୁ ହରଣ କଲେ ବୋଲି ତାଙ୍କର ଗୋଡ ହାତ କାଟିଥିଲେ।
ହଁ, ତାଙ୍କ ବାପା ତାକୁ ଗୋଡ ହାତ କାଟି ପକେଇଥିଲେ।
କାଟିଥିଲେ।
ହଁ।
ହଁ ଆଜ୍ଞା, ମନେ ଅଛି, ନହେଲେ ମୁଁ ପଚାରିଥାନ୍ତି ଆପଣଙ୍କୁ। ହଉ ଆଜ୍ଞା।
ଏ ମୁଁ ତୁମ ଯୋଗୀ, ଏ ବାର ଦୁଆର ଭୋଗୀ, ବାର ଦୁଆର ଭୋଗୀ, ମୁଁ ତୁମ ଯୋଗୀ। ଏ ଦେବ ସଭାରେ ବୁଝାଇ କହିବି, ବୁଝାଇ କହିବି, ଶୁଣି ବସିବେ ମୋ ପଣ୍ଡିତ ତ୍ୟାଗୀ, ମୁଁ ତୁମ ଯୋଗୀ। ବାର ଦୁଆର ଭୋଗୀ, ବାର ଦୁଆର ଭୋଗୀ, ମୁଁ ତୁମ ଯୋଗୀ। ଦିଗମ୍ବର ଯୋଗୀ ଥିଲା ଲୋ, ଦିଗମ୍ବର ଯୋଗୀ ଥିଲା। ଦିଗମ୍ବର ଯୋଗୀ ଥିଲା ଲୋ, ଦିଗମ୍ବର ଯୋଗୀ ଥିଲା। ଏ ନିଜ ମାତାକୁ ସେ ହରଣ କଲା, ହରଣ କଲା। ଗୋଡ଼ ହାତ ତାର କଟିଥିଲା, ହରଣ କଲା। ବ୍ରହ୍ମାଙ୍କ ଆଶୀର୍ବାଦରେ ଲୋ, ବ୍ରହ୍ମାଙ୍କ ଆଶୀର୍ବାଦରେ ମୁକ୍ତିର ବାଟକୁ ସେ ଲଭିବାରେ, ସେ ଲଭିବାରେ। ପରେ ପରେ ମୁକ୍ତି ଲଭିଲା ମର୍ତ୍ତ୍ୟରେ ବ୍ରହ୍ମା ଆଶୀର୍ବାଦରେ।
ଆଲୋ ଏ ଝିଏ, ଏ ନାଥର ଘର ପୁଅ ଯୋଉ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଇଲା?
ମଉସା, ଜର ହେଇଯିବ ସାରେ, ଜର ପୁରା ମ୍ୟାଲେରିଆ।
ମନକୁ ପାଇଲାନି? ତାହେଲେ ତମ ସେ ଯୋଗୀ ନୁହେଁ। କାହିଁଲ ଝିଅ ରାତିରେ କଳି କଜିଆ କରିବା? ଏତେ ଦିନ ପରେ ତମେ ଦେଖା ହେଇଛି ନାଥ ସହିତ। ଏ ନାଥେ, ଟିକେ ଏଇ କରିକି ଆସିଲ, ଟିକେ ମାନଭଞ୍ଜନ କରିଦବ ଲୋ। ଆସ ଆସ, ଶୀଘ୍ର ଆସ, ଡାକିକି ଦିଅ। ଆସ।
ଝିଅଲ, ମଉସା କହିଲେ ଆର ପଟେ ତୋ ନାଥ ଆସିଛନ୍ତି ବୋଲିଲ।
ଆଲେ ନାନୀ, ଆଲେ ନାନୀ,
ଏତେ ଦିନ ପରେ ନାଥ ମୋର ଘରକୁ ଫେରିଛନ୍ତି ଲୋ ମା।
ହ୍ୟାଲୋ।
ଯାହା ହଉ, ବଡ ସୌଭାଗ୍ୟର କଥା, ନାଥ ମୋର ଏତେ ଦିନ ପରେ ଫେରିଛନ୍ତି ନା।
ହାଲୋ।
ମଉସା କହିଲେ ଯେହେତୁ ତ ନାଥ ଆଇଛନ୍ତି, ତୁ ଆଉ ପାଟିତୁଣ୍ଡ କରିବାରେ କିଛି ନାହିଁ, ଭଲରେ ଭଲରେ ଘରକୁ ଡାକି ଡାକି ନେଇଯିବେ।
ହାଲୋ ନାନୀ।
ହ୍ୟାଲୋ, ଏ ଝିଅ, ଏତେ ଦିନ ଆଇଛି ନାଥ ମାନେ କିଛି ପଇସା ପତ୍ର ଆଣିଦେବେ।
ମଉସା
ଆଗ ପଇସା ପତ୍ର ଟିକେ ନେଇଯିବ, ଖାଲି କଣ ଆଇଥିଲେ କି?
ନାଇଁ ଗୋ, ପଇସା
ବୋଲେ ଏତେ ଦିନ ଦେଖାନି ଯେ ପଇସା ପତ୍ର ଆଗ ଚେକ୍ କରିଦିଅ, କାଳେ ଲୁଚେଇ ଦିବେ କୋଉଠି।
ମୁଇଁ ଦି ପଇସା ପତ୍ର ଲୁଭି ମାଇକିନା ନୁହେଁ।
ଆଉ କିରା ଯେ?
ମୁଇଁ ଦି ଚଚେଇ ହେଇକରି ନେବି ମୁଁ।
ଏ ଆର ଝିଅଟି?
ନା, ସେ ବି ନୁହେଁ, ମୋ ଭଉଣୀ ଦି।
ହଁ, ହଉ ହଉ, ଦେଖିବା, ହଉ।
ଆମ ଜାତକରେ ତ ନାହିଁ ଆଉ। ନାଥକୁ ଡାକିବା ଲୋ।
ହଉ।
ହାଲୋ ନାନୀ।
ଏମିତି ଡାକି ଡାକି ଗଲେ ଡାକିବ ନା।
ହାଲୋ।
ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ।
ହ୍ୟାଲୋ।
ହୃଦୟ ସିଂହାସନେ ତବ ଆଗମନେ ଯାଉ ହେ କୃପା ବରସି, ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ। ହୃଦୟ ସିଂହାସନେ ତବ ଆଗମନେ ଯାଉ ହେ କୃପା ବରସି, ପାଶେ ଡାକେ ତୁମ ଦାସୀ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। କେଉଁ ଦୋଷ ଦେଖି ମତେ କଲ ଭୁଲି, ଭଲ ମାତ୍ର ଦିଅ ହସି, ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ।
ବାବାରେ, ବେଶୀ କିଛି କହିବିନି, ଖାଲି ପଦେ କହିବି। ସୁଶୀଳା ହଉ କିମ୍ବା କାମକଳା ମୋର ହଉ, ଗୋଟିଏ ମତେ ଅବଜେକ୍ସନ କଲା ଯେ କେଉଁ ଦୋଷ ଦେଖି ମତେ ତମେ ପାଶରିଲ। ସେ ଦୋଷଟା କଣ ଖାଲି ପଦେ କହିବା, ତାପରେ ବେଡରୁମକୁ ଯିବା। ଆଉ ଭାଇ ଟିକେ ଭଲ୍ୟୁମ ଦିଅ। ଓକେ ତ ଆରେ ଜଳଜ ନେତ୍ରୀ ଯାମିନୀ ହେ ଆସି, ତୁ ହସି ହସି ପାଶେ ବସି ରେ, ହସି ହସି ପାଶେ ବସି। କେତେ ମନ ଅପମାନ ମନ ସରି ପୋଛି ଦେଇ ଆସି।
ଗୋଟିଏ ଦୀପ ଜଳିଥିଲା, ତମେ କହିଲ, ହେ ସ୍ୱାମୀ, ତମେ ପର ନାରୀକି ଡୁଙ୍ଗିବନି। ମୁଁ କହିଲି, ମୋ ସ୍ତ୍ରୀ ତମେ ପର ଗଇତା କରିବନି।
କେବେ?
କିନ୍ତୁ ରଖିଲ ମୋ କଥା? କହିଲେ, କୋଉ ଦୋଷ ତମର? ସବୁତକ ଦୋଷ।
କଣ?
କେ ଯଦି 6 ଦିନ କହିକିରି ମୁଁ 6 ମାସ ରହିଗଲା, ହେଟା ତମର ଲାଭ, ମୋର ଲାଭ, ବେଶୀ ପଇସା ମିଳିବ, ଆମେ ଭଲରେ ଖୁସିରେ ରହିବା। କିନ୍ତୁ କଥା ରଖିଲନି। ଏ ନିୟମ କଲେ ଦୀପ ଛୁଆଇଁ, ତୁମେ ଅନ୍ୟ ନାରୀ ନ ଛୁଇଁବ ହେ, ତୁମେ ଅନ୍ୟ ନାରୀ ନ ଛୁଇଁବ। ଏ ନିୟମ କଲିରେ ପର ପୁରୁଷରେ ଚିତ୍ତ କେବେ ନ ବଳିବ, ନିଷ୍ଠୁର କି ପାଇ ହେଲି। ନିଷ୍ଠୁର କି ପାଇ ହେଲି। ଏ ଟାଣ ପଡ଼ଗଲା, ବଚନ ଟଳିଲା। ଦେଖ, ଏ ମା ମାଉସୀ ସାଧୁ ସନ୍ଥ ମାନଙ୍କ ଆଗରେ ମୁଁ କେତେ ଟାଣପଣ ଛାତି ଫୁଲେଇକିରି କହୁଥିଲି।
ମୁଁ ବି ଛାତି ଫୁଲେଇଛି, ମୋ ଛାତି ବି ଫୁଲିକି ଅଛି।
ରୁହ, ଟିକେ ରୁହ। ମୁଁ କହୁଥିଲି, ମୋ ମାଇକିନା ମାଙ୍ଗରି ହେଲେ କଣ ହବ, ସିଏ ମତେ ବହୁତ ଭଲ ପାଏ।
ଗୁଣର।
ସିଏ ମତେ ବହୁତ ଭଲ ପାଏ।
ତମକୁ ଛାଡ଼ିକି ଆଉ କାହାକୁ ଭଲ ପାଇଛି?
ଏ ମୋ ମାଟା ଟିକେ ରହ, କାହିଁକି କହୁଛୁ ମତେ ପାରିଲା ସାର୍। ଏ ଯୋଉ ଓ ମା ଡାଲି, ଯୋଉ ମୁଁ କହୁଥିଲି, ମୋ ସ୍ତ୍ରୀ ଏତେ ଭଲ, ଏତେ ସୁନ୍ଦରୀ, କିନ୍ତୁ ମୋ ଟାଣପଣ ପଳେଇଲା ଲୋ। ମତେ ସମସ୍ତେ ଟାହିଟା ପୁରା କହିଦିଏ ମା ମାଉସୀ ମାନେ। ଏ ଟାଣ ପଡ଼ଗଲା, ବଚନ ଟଳିଲା, ସରିଲା ମୋ ବଡ଼ ପଣରେ, ସରିଲା ମୋ ବଡ଼ ପଣ। ଏ ଟାଣ ପଡ଼ଗଲା, ବଚନ ଟଳିଲା, ସରିଲା ମୋ ବଡ଼ ପଣରେ, ସରିଲା ମୋ ବଡ଼ ପଣ। ଏହି କରୁଛନ୍ତି ଆଚରଣ ଜଗତେ ଶତ୍ରୁ ହୋଇ ପଣ ପଣରେ ଚିନ୍ତା ଏକ ତାର ସହି। ନେତ୍ରୁ ନୀର ଟୋପା ଯାଏ ବହିରେ, ଚିନ୍ତା ହେବ ତାର ସହି। ଏଇଟା ହେଲା ତମର ଦୋଷ। ତେଣୁ ଯୋଉ କାହାକୁ ଡାକୁଛ, ମୁଁ ଯିବିନି, ମୁଁ ଯିବିନି।
ଝିଅ ଆଇଲା।
ଆଲେ ଝିଅ, ଟିକେ ଗେଲ କରିକି ଆଣ।
ମୁଁ ଯିବିନି।
ତମ ସ୍ୱାମୀ ପଳେଇଗଲେ 5 ଦିନ ହେବ, ଟିକେ ଗେଲ କରିକି ଡାକିଲେ ଦେଖି।
ମୁଁ ଯିବିନି। ମୁଁ ଯିବିନି।
ସାରେ, ଟିକିଏ ରୁହନ୍ତୁ।
ହଁ। ହଁ।
ସିଏ ଆମ ଦୋଷଟା ଧଇଲେ କୋଉଠୁ?
ହଁ।
ପ୍ରାଣପଣ ଗଲା ମୋର, ହେଲା କି ନାଇଁ?
ହଁ। ହଁ।
ଅନ୍ୟ ପୁରୁଷ ନ ଧରିବୁ, ଅନ୍ୟ ନାରୀ ନ ବୁଝିବୁ, ହେଲା?
ନ ଧରିବ।
ଆଚ୍ଛା, ଏଇଟା ମୋ ଉପରେ ଥିଲା ନା ତାଙ୍କ ଉପରେ ଥିଲା? ମୁଁ ତାଙ୍କୁ କହୁଥିଲି ଯେ ତମେ ଅନ୍ୟ ନାରୀକୁ କେତେବେଳେ ଅନେଇବ।
ଦେଖିବ।
ଆଚ୍ଛା, ସେ ମତେ ଗାଉଛନ୍ତି, ମୁଇଁ କଣ ମତେ ଖାଲି ବୁଝିଲେ ଟିକେ କଥା, ତାଙ୍କର କଣ?
ହଉ।
ନିଲଜି ଚୌରପତିଚಂ ଡାଙ୍କିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରାକା ଦୃଷ୍ଟା ମିଥ୍ୟାବାଦିନୀ ଦୋଷିନୀ ପଳାୟନ ପରାଭୟ ଦଶା ଦଶ ଇତି ଶ୍ରୋତା ହୋ। ଏଇଟା ହେଲା 10ଟା ଦଶ ଦଶ, ତା ଭିତରେ ତ ଏଟା ନୁହଁ। କୁହ।
ତାହେଲେ ତ ଦଶ ଦଶ କିଛି କରିନ ନାଇଁ କି? ଭୁଲ କିଛି ଭୁଲ କରିନ ତମର କିଛି।
କିଛି ଭୁଲ ମୁଇଁ ପତିବ୍ରତା ନାରୀ ବୋଲି ଏଇଭଳିଆ ସ୍ୱାମୀକୁ ଅପେକ୍ଷା କରିକି ଆଜି ଏଇ ପର୍ଯ୍ୟନ୍ତ ଅଛି।
ହଁ।
ମୁଁ ଯିବିନି।
କିନ୍ତୁ ଏଇ ପୁରୁଷଟା କଣ କଲା? 6 ମାସ ହେଲା ଯାଇକିରି କୁଆଡେ ଥିଲା, ତାକୁ ପଚାରୁନ ଟିକେ, କାହା ଘର ଦ୍ୱାର ପଶିଥିଲା?
ତମେ ପଚାର ପୁଅ, କୁଆଡେ ଯାଇଥିଲ? ସେ କହୁଛି।
ସାରେ, ଏଇ କଥାଟା ମାନେ ପଚାର ତ।
ହଉ, କୁହ।
ଝିଅ ଆଇଲା।
ପାଖରେ କଥା ସମୟଟାକୁ ଟିକେ ଦେଖିବା ହେଲା, ସର୍ଟ।
ଶୁଣ ସାର୍, ଏଇଟା ଗୋଟେ ପାଠ, ଯୁଗେ ଯୁଗିଆ ପାଠ, ମନୋରଞ୍ଜନ ପାଠ, ଲୋକର ଶିକ୍ଷା ପାଠ। ତେଣୁକରି ଆପଣ ଯଦି ସମୟ ନ ଦେବେ, ଆଉ ତାହେଲେ ଆମର ଗାଇକିରି କିଛି ଲାଭ ନାହିଁ।
ହଁ, ହଁ, ଚାଲ ଚାଲ ଚାଲ।
ହଁ, ଛାଡ଼। ଆସାମ।